ତ ଆଜି ବହୁତ ଦିନ ପରେ ଏଇ ମେଘୁଆ ପାଗରେ ମୁଢି ମିକ୍ସଚର ଖାଇ ପୁରା ମଜା ହିଁ ଆସିଗଲା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳର ମୁଁ ମୋର ସବୁ କାମ ସାରି ଖାତା ପେନ୍ ଧରି ବସି ପଡିଲି ଭିଡିଓ ବନେଇବା ପାଇଁ। ପ୍ରାୟ ଦିନ ମୁଁ ରାତିରେ ହିଁ ଭିଡିଓ ବନେଇ ରେଡି କରିଦେଇଥାଏ, ହେଲେ ଯେବେଠୁ ଏ ଆଇପିଏଲ ଷ୍ଟାର୍ଟ ହେଇଛି, ମୋର ରାତିରେ ଭିଡିଓ ବନେଇବାକୁ ଜମାରୁ ହିଁ ମନ ହଉନି। ଆଉ ସେଇ ରାତିରେ ସେ ଅଳସୁଆମି ଦିନରେ ମତେ ବହୁତ ମହଙ୍ଗା ପଡେ। ଏପଟେ ଭିଡିଓ ଏଡିଟିଂ ପାଇଁ ଟେନସନ, ଆଉ ସେପଟେ ଡେଲି ବ୍ଲଗ ପାଇଁ ଭିଡିଓ ବନେଇବାଟା ଟେନସନ। ହଉ, କଣ ହବ ଆଉ କହିବି, ସବୁ ତ ଭୁଲ ମୋର। ତ ଟାଇମ ଆଉ ୱେଷ୍ଟ ନ କରି ଫଟାଫଟ ଖାତାରେ ଯାହା ପଡିଲା ତାହା ଲେଖିଦେଲି। ଆଉ ଏବେ ଟାଇମ ହେଇଗଲା ମେନ୍ ଜିନିଷର, ଯୋଉଟା ହଉଛି ଭଏସ ଓଭର। ଆଉ ଭଏସ ଓଭରରେ ମୋର ଟିକେ ଏବେ ଦେହଟା ଖରାପ ଅଛି, ସେଥିପାଇଁ ଆପଣ ଟିକେ ଆଡଜଷ୍ଟ କରିଦେବେ। ଆଉ ଭଏସ ଓଭରକୁ କମ୍ପ୍ଲିଟ କରିସାରିବା ପରେ ଭିଡିଓ ବନାଉ ବନାଉ କେତେବେଳେ ଯେ ଟାଇମ ଆସି 3:30 ବାଜିଗଲା, କିଛି ଜଣା ହିଁ ପଡିଲାନି। ଆଉ ଏଇ ଭିଡିଓ ବନାର ଟେନସନ ଛାଡି ଯେମିତି ବାହାରକୁ ଗଲି, ଆଜିର ଏଇ ପାଗକୁ ଦେଖି ମୁଣ୍ଡ ଆହୁରି ମଧ୍ୟ ଖରାପ ହେଇଗଲା, କାରଣ ଦିନ ସାରା ମୁଁ ବାହାରକୁ କୁଆଡେ ଯାଉନି, ଆଉ ଯେତେବେଳେ ଯିବାକୁ ଆସିଲି ଏଇ ମେଘ ଘୋଡେଇ ରହିଛି। ଓ ଚାଲ, ସେଗୁଡ଼ିକର ତ କିଛି ଟେନସନ ନାହିଁ, ତାର ମଧ୍ୟ ଗୋଟେ ସଲ୍ୟୁସନ ଅଛି, ଯୋଉଟା ହଉଛି ଆମ ଆକାଡନକୁ ଡାକି ଗୋଟେ ଝାଲମୁଢି ପାଗ କରିବା। ଆଉ ମୁଁ ଘରକୁ ଆସି ତାକୁ କଲ୍ କରି ସବୁ ସାମାନ ଆଣିବାକୁ ମଧ୍ୟ କହିଦେଲି। ଆଉ ଆକା ମଧ୍ୟ ତା କାମ କରିବାରେ ମାହିର, ସେଥିପାଇଁ ସେ 5 ମିନିଟରେ ସବୁ ସାମାନ ନେଇ ପଳେଇ ଆସିଲା। ଆଉ ଆକାଡନ, ବାଦଲ, ମୁଁ ଆମର ଦରକାର ସବୁ ସାମାନକୁ ନେଇ ପଳେଇ ଆସିଲୁ ଛାତକୁ। ଆଉ ସବୁବେଳେ ପରି ଆମର ଆକା ଲାଗିଗଲା ପିଆଜ କାଟିବାରେ। ହେଲେ ଏଇ ପିଆଜ ଆଜି ଆକା ଉପରେ ବହୁତ ରୁଷିଛି, ସେଥିପାଇଁ ଜମାରୁ କାଟିବାର ନା ହିଁ ନଉନି। ସେଥିଲାଗି ବାଦଲ ତା ହାତରୁ ଏଇ କାମକୁ ଛଡେଇ ଲାଗିଗଲା କାଟିବାରେ। ଆଉ ଆମର ପିଆଜ ଆଉ ମର୍ଚକୁ କାଟି ସାରିବା ପରେ ଆମର ସବୁ ସାମାନ ହେଇଗଲା ରେଡି। ପ୍ରଥମେ ଆମର ମୁଢିକୁ ବାହାରକୁ କାଢି ନେଇ ତାପରେ ମିକ୍ସଚର ଆଉ ପିଆଜ ସବୁ ସାମାନକୁ ଆମର ପକେଇ ଭଲ ଭାବରେ ଲୁଣ ମସଲା ପକେଇ ମିକ୍ସ କରିଦେଲେ। ତ ଚାଲ, ଆଉ ଡେରି ନ କରି ଏଇ ବର୍ଷା ପାଗକୁ ଏଇ ମୁଢି ମିକ୍ସଚରର ମଜା ନବା। ହେଲେ ଆଜି ଏଇ ମୁଢି ମିକ୍ସଚରଟା ଟିକେ ଲୁଣିଆ ହେଇଯାଇଥିଲା। ହେଲେ ମୁଢି ମିକ୍ସଚରଟା ସିନା ଲୁଣିଆ, ଏମାନେ ଦି ଜଣ ସହ କିଛି ସମୟ କଥା ହେଇ ମାଇଣ୍ଡଟା ପୁରା ଫ୍ରେଶ ହେଇଗଲା। ଆଉ ମୁଁ ତଳକୁ ଆସି ଭିଡିଓ ଅପଲୋଡ କରିସାରି ଅଳ୍ପ ସମୟ ପାଇଁ ଶୋଇ ପଡିଥିଲି। ଆଉ ଏପଟେ ମୋର ନିଦ ଭାଙ୍ଗ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଖାଇ ପିଇକି ରେଡି ହେଇ ବସି ପଡିଲି ଆଇପିଏଲ ଦେଖିବା ପାଇଁ। ଆଉ ଏଇ ଆଇପିଏଲ ଷ୍ଟାର୍ଟ ହେଲାରୁ ରାତିର ଟାଇମଟା ବହୁତ ଭଲ ଭାବରେ ପାସ୍ ହେଇଯାଉଛି। ତ ଆଜିର ଆଉ ଏଇ ଭିଡିଓକୁ ବେଶୀ ଲମ୍ବା କରିବାନି, ସେଥିପାଇଁ ଏଇଠି ହିଁ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।